ଭୁଶୁଡ଼ିବାରେ ଲାଗିଛି କଂଗ୍ରେସର ଗଡ଼। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଏକାବେଳକେ ସମୂହ ଇସ୍ତଫା କଂଗ୍ରେସ କର୍ମୀ ଯେତେବେଳେ ଦେଇଛନ୍ତି, ଏ ପ୍ରଶ୍ନ ସେତେବେଳେ ଉଠୁଛି। କେଉଁଭଳି ଭାବରେ କଂଗ୍ରେସରୁ ଅନେକ ସମର୍ଥକ ମୁହଁ ମୋଡ଼ିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର କଟକରେ କେଉଁଭଳି ଭାବରେ କଂଗ୍ରେସର ଗଡ଼ ଭୁଶୁଡୁଛି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଅନେକ ନେତା ଏବଂ କର୍ମୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର 41 ଜଣ ସମର୍ଥକ ସମୂହ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରାଯାଇଛି। ତେବେ ଏନେଇ ବିଶେଷ ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବାରମ୍ବାର ଆଲୋଚନା କଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ। କଂଗ୍ରେସ ଦଳ ଯେଉଁ ଧାରାରେ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ନିଜେ ଭକ୍ତ ଦାସ ଜନତା ଦଳରୁ ଆସିଛନ୍ତି କ୍ୟାରିୟର ଆରମ୍ଭ କରି, ପରବର୍ତ୍ତୀ ସମୟରେ ସମତା ଦଳ ଏବଂ ତାପରେ କଂଗ୍ରେସ ଦଳକୁ ଆସିଛନ୍ତି। ତାଙ୍କର ନୀତି କଂଗ୍ରେସର ନୀତି ନୁହେଁ। ଦିନେ ସେ ଗାନ୍ଧୀଙ୍କି ବା ଇନ୍ଦିରା ଗାନ୍ଧୀଙ୍କ ବାବଦରେ କହୁଥିଲେ, ରାଜୀବ ଗାନ୍ଧୀଙ୍କି ବୋଫର୍ସ କଥାରେ ସେ ଆକ୍ୟୁଜ କରୁଥିଲେ। ଆଜି ସେ ଆମର ଦଳର ନେତା।
କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହେଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁଦିନଠୁ ନେତୃତ୍ୱ ନେଲେଣି ପ୍ରଦେଶ କଂଗ୍ରେସର, ସେଇଦିନଠୁ ଦଳ ମଜବୁତ ହେଉଛି, ଆଗଉଛି। ଆସନ୍ତା 30 ତାରିଖ ଦିନ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହୋଇଯିବ। ଇରମରେ ହେବ, ମାଲକାନଗିରିରେ ସରିଛି ଏବଂ ପୁଣି ଆରମ୍ଭ ହୋଇଯିବ। ବିଭିନ୍ନ ଜିଲ୍ଲାରେ ଯେହେତୁ ଆରମ୍ଭ ହେବ, ସେମାନେ ସବୁ ଭୀତତ୍ରସ୍ତ ହେଇଛନ୍ତି, ଈର୍ଷା କରିବା ଆରମ୍ଭ କରିଛନ୍ତି। 12 ତାରିଖର ସମାବେଶ ବିଫଳ ହେଲା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କେହି ଜଣେ ଆଖି ଦୃଶିଆ ନେତା ତ ବଡ଼ ନେତା ଆସିନଥିଲେ। ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
କଟକରେ ଭୁଶୁଡ଼ିବାରେ ଲାଗିଛି କଂଗ୍ରେସର ଗଡ଼। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଏକାବେଳକେ ସମୂହ ଇସ୍ତଫା କଂଗ୍ରେସ କର୍ମୀ ଯେତେବେଳେ ଦେଇଛନ୍ତି, ଏ ପ୍ରଶ୍ନ ସେତେବେଳେ ଉଠୁଛି। କେଉଁଭଳି ଭାବରେ କଂଗ୍ରେସରୁ ଅନେକ ସମର୍ଥକ ମୁହଁ ମୋଡ଼ିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର କଟକରେ କେଉଁଭଳି ଭାବରେ କଂଗ୍ରେସର ଗଡ଼ ଭୁଶୁଡୁଛି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଅନେକ ନେତା ଏବଂ କର୍ମୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର 41 ଜଣ ସମର୍ଥକ ସମୂହ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ ଦାୟୀ କରାଯାଇଛି। ତେବେ ଏନେଇ ବିଶେଷ ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବାରମ୍ବାର ଆଲୋଚନା କଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ। କଂଗ୍ରେସ ଦଳ ଯେଉଁ ଧାରାରେ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ନିଜେ ଭକ୍ତ ଦାସ ଜନତା ଦଳରୁ ଆସିଛନ୍ତି କ୍ୟାରିୟର ଆରମ୍ଭ କରି, ପରବର୍ତ୍ତୀ ସମୟରେ ସମତା ଦଳ ଏବଂ ତାପରେ କଂଗ୍ରେସ ଦଳକୁ ଆସିଛନ୍ତି। ତାଙ୍କର ନୀତି କଂଗ୍ରେସର ନୀତି ନୁହେଁ। ଦିନେ ସେ ଗାନ୍ଧୀଙ୍କି ବା ଇନ୍ଦିରା ଗାନ୍ଧୀଙ୍କ ବାବଦରେ କହୁଥିଲେ, ରାଜୀବ ଗାନ୍ଧୀଙ୍କି ବୋଫର୍ସ କଥାରେ ସେ ଆକ୍ୟୁଜ କରୁଥିଲେ। ଆଜି ସେ ଆମର ଦଳର ନେତା।
କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହେଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁଦିନଠୁ ନେତୃତ୍ୱ ନେଲେଣି ପ୍ରଦେଶ କଂଗ୍ରେସର, ସେଇଦିନଠୁ ଦଳ ମଜବୁତ ହେଉଛି, ଆଗଉଛି। ଆସନ୍ତା 30 ତାରିଖ ଦିନ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହୋଇଯିବ। ଇରମରେ ହେବ, ମାଲକାନଗିରିରେ ସରିଛି ଏବଂ ପୁଣି ଆରମ୍ଭ ହୋଇଯିବ। ବିଭିନ୍ନ ଜିଲ୍ଲାରେ ଯେହେତୁ ଆରମ୍ଭ ହେବ, ସେମାନେ ସବୁ ଭୀତତ୍ରସ୍ତ ହେଇଛନ୍ତି, ଈର୍ଷା କରିବା ଆରମ୍ଭ କରିଛନ୍ତି। 12 ତାରିଖର ସମାବେଶ ବିଫଳ ହେଲା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କେହି ଜଣେ ଆଖି ଦୃଶିଆ ନେତା ତ ବଡ଼ ନେତା ଆସିନଥିଲେ। ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ।
12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।